କେନ୍ଦୁଝର ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହେଉଛି ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠ। ତେବେ ମାଙ୍କ ପୀଠରୁ ମାତ୍ର 12 କିଲୋମିଟର ଦୂରରେ ଆଉ ଏକ ପର୍ଯ୍ୟଟନସ୍ଥଳୀ ରହିଛି, ଯେଉଁଠାକୁ ଥରେ ଗଲେ ଆଉ ଥରେ ଫେରିବାକୁ ଇଚ୍ଛା ହୁଏନି। ଗଛ, ଲତା, ପାହାଡ଼ ଆଉ ଝରଣା ଯେମିତି ହାତ ଠାରି ଡାକେ ପର୍ଯ୍ୟଟକଙ୍କୁ। ଶବରୀ ରାମଚନ୍ଦ୍ରଙ୍କୁ କୋଳି ଭେଟି ଦେଲା ପରି ଭିନ୍ନ ଭିନ୍ନ କୋଳିର ପସରା ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଅଧିକ ମାତ୍ରାରେ ମୋହିତ କରେ। ହଁ ଆଜ୍ଞା, ଏସବୁ ଶୁଣିସାରିବା ପରେ ଆପଣଙ୍କର ନିଶ୍ଚୟ ଇଚ୍ଛା ହେଉଥିବ ଏମିତି ସ୍ଥାନକୁ ବୁଲିଯିବାକୁ। ଘଟଗାଁ ବ୍ଲକ ଅନ୍ତର୍ଗତ ବଣିଚକୁଳିଆ ଗ୍ରାମ ନିକଟରେ ରହିଛି ଏହି ମନଲୋଭା ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚାଘାଗୀ ଜଳପ୍ରପାତ। ଘଟଗାଁଠାରୁ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ନିଜର ଏକ ସ୍ଥାନ ଅଳଙ୍କୃତ କରିସାରିଛି। ଏବେ ପର୍ଯ୍ୟଟନ ଋତୁ ଆସିଥିବାରୁ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି।
ବାରିକ, ମୁଁ କଟକରୁ ଆସିଛି। ତ ଆମେ ଆସିଥିଲୁ ଘଟଗାଁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆସିଲୁ ଟିକେ ଗୁଣ୍ଡିଚା ବୁଲିବା ପାଇଁ। ତ ଟିକେ ସୌନ୍ଦର୍ଯ୍ୟ ବହୁତ ମନଲୋଭା। ଆମ ଓଡ଼ିଶାରେ ବହୁତ ଜାଗା ଅଛି, ସୁନ୍ଦର ସୁନ୍ଦର ଜାଗା। ତ ଏଇଟା ତା ଭିତରୁ ଗୋଟେ ଅଛି। ବହୁତ ସୁନ୍ଦର ଜିନିଷ ଏଠି ମିଳୁଛି କିଛି, ଯାହାକି ଆୟୁର୍ବେଦିକ ଜିନିଷ ବି ଏଠି ଅଛି।
ବଣପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବୋହି ଆସୁଥିବା ମୁସଳ ନଦୀ ଏହିଠାରେ ପ୍ରାୟ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରାକୃତିକ ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷାର ପିଠି ପରି ଏହି ପଥର ଶଯ୍ୟା ଦୂରରୁ ଦୃଶ୍ୟମାନ ହେଉଥିବାରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗୀ ନାମରେ ନାମିତ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତଟିକୁ ଯେ କେହି ବି ଦେଖିବା ମାତ୍ରେ କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବ। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ଓ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏହି ପ୍ରପାତ ନିକଟକୁ ଯିବା ପାଇଁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ୱାଚ୍ ଟାୱାର, ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବେଶ୍ ସହାୟକ ହୋଇଛି।
ମୋ ନାଁ ଉର୍ମିଳା ସାହୁ, ମୁଁ କଟକରୁ ଆସିଛି। ଆଉ ଆଜି ଆମେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଥିଲୁ। ମାଆଙ୍କ ଦର୍ଶନ ସାରି ଏଇଠିକି ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲୁ। ବହୁତ ଭଲ ଲାଗିଲା ଜାଗା, ବହୁତ ସୁନ୍ଦର ଜାଗା।
ଗୁଣ୍ଡିଚା ଘାଇ ଗୋଟେ ଏତେ ସୁନ୍ଦର ଜାଗା। ଆମେ ଯେତେଥର କେଉଁଝର ମାଆଙ୍କ ପାଖକୁ ଆସିଛୁ, ସେତେଥର ଆମେ ଗୁଣ୍ଡିଚା ଘାଇକୁ ବି ଆସିଛୁ। ଆଉ ଏଠି ଆସିଲା ପରେ ପ୍ରାକୃତିକ ଝରଣା ଆଉ ତା'ର ଗଛଲତା, ଯେଉଁ ଫଳମୂଳ ଆଉ ଏଠିକା ଲୋକଙ୍କର ଭାବ ଆଉ ଏଠି ଲୋକଙ୍କର ବହୁତ ଇନୋସେଣ୍ଟ ଲୋକ ଏମାନେ। ବହୁତ ସୁନ୍ଦର ଭାବେ ତାଙ୍କର ଯେଉଁ ମହୁଲ ତେଲ, କରଞ୍ଜ ତେଲ, ନିମ ତେଲ, କାକୁଡ଼ି ଫାକୁଡ଼ି, କରମଙ୍ଗା ଯାହା ଦେଉଛି, ଖୁସି ଲାଗୁଛି ଖାଇବା ପାଇଁ। ଆଉ ଆଙ୍କ ସାଙ୍ଗରେ ସମୟ କେତେବେଳେ ବିତି ଯାଉଛି ଜଣା ବି ପଡ଼ୁନି। ଆଉ ସେଥିପାଇଁ ଆମେ ଯେତେଥର ଆସୁଛୁ ବୁଲିବାକୁ, ଖୁସିରେ ଆସି ପଳେଇ ଆସୁଛୁ, ଆଙ୍କ ସାଙ୍ଗରେ ମିଶିକି ପଳେଇ ଯାଉଛୁ, ତାଙ୍କର ହେଇକି ପଳେଇ ଯାଉଛୁ। ଆଉ ସେଥିପାଇଁ ମୁଁ ବହୁତ ବହୁତ ମାନେ ଭାଗ୍ୟବାନ ମନେ କରୁଛି। ମାଆଙ୍କର ଆଶୀର୍ବାଦ ରହୁଛି, ଆମେ ଆସୁଛୁ ବି ଏଠିକି, ପ୍ଲସ୍ ଆମେ ଏଠିକି ଆସିକି ବୁଲାବୁଲି ବି କରିକି ଯାଇପାରୁଛୁ।
ବର୍ଷ ତମାମ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷକରି ପର୍ଯ୍ୟଟନ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ପରିଲକ୍ଷିତ ହୋଇଥାଏ। ଭିଡ଼ କାରଣରୁ ସ୍ଥାନୀୟ ଅଞ୍ଚଳର ଲୋକେ ବିଭିନ୍ନ ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ସକାଳରୁ ସଞ୍ଜ ଭିଡ଼ ଲାଗିଥାଏ। ଏଥିସହ ଏଠାରେ ଏକ ବେଲି ବ୍ରିଜ୍ ନିର୍ମାଣ ହୋଇଥିବା କାରଣରୁ ଘଟଗାଁ ଓ ହରିଚନ୍ଦନପୁର ବ୍ଲକର ଉଭୟ ପାର୍ଶ୍ୱରୁ ପର୍ଯ୍ୟଟକ ସହଜରେ ଜଳପ୍ରପାତ ନିକଟରେ ପହଞ୍ଚି ପାରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗୀ ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଦି ଏଠାରେ ରାତ୍ର ରହଣି ପାଇଁ ବ୍ୟବସ୍ଥା, ଜଳପ୍ରପାତ ନିକଟକୁ ବିଦ୍ୟୁତ୍ ସଂଯୋଗ, ଶୌଚାଳୟ ଏବଂ ପାର୍କ ଆଦି ନିର୍ମାଣ କରାଯାଇ ଏହାକୁ ଅଧିକ ଆକର୍ଷଣୀୟ କରାଯାନ୍ତା, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା କରାଯାଉଛି।
କେନ୍ଦୁଝର ଗୁଣ୍ଡିଚାଘାଗୀରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।